ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରାଯାଉଛି। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ 12ଟି ରାଶିର ରାଶିଫଳ ଜାଣିବା ଏବଂ ଆଜିର ପଞ୍ଜିକା ବିଷୟରେ ଜାଣିବା। ଆଦ୍ୟ 22/10/2022 ଶନିବାର, ତୁଳା 6 ଦିନ, ଦ୍ୱାଦଶୀ ଭୋଗ ହେଉଛି, ସିଂହଚନ୍ଦ୍ର ଏବଂ କନ୍ୟା, ତୁଳା, ବିଛା, ଧନୁ, ମୀନ, ମେଷ, କର୍କଟ ରାଶିମାନଙ୍କର ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରଶୁଦ୍ଧି, ବୃଷ ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିମାନଙ୍କର ଘାତବାର। ଚାଲନ୍ତୁ ଆମେ ସିଧା 12ଟି ରାଶି ଫଳ ଜାଣିବା। ପ୍ରଥମ ରାଶି ମେଷ ରାଶି। ପରମ ଭାଗ୍ୟଶାଳୀ ହେବେ, ଆଦର୍ଶ ସମ୍ପନ୍ନ ହୋଇପାରନ୍ତି, ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ହେବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ, ମିତ୍ର ସୁଖ ମିଳିପାରେ, ବିଦ୍ୟାପ୍ରେମୀ ହେବେ, ଧନାଗମନ ହେବ। ବୃଷ ରାଶି। ବୃଷ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ଆଳସ୍ୟ ପରାୟଣ ହେଲେ ବି ଆୟ ଆଶାନୁରୂପ ହେବ, ଐଶ୍ୱର୍ଯ୍ୟଯୁକ୍ତ ହୋଇପାରନ୍ତି, ମାଲି ମୋକଦ୍ଦମାରେ ବିଜୟୀ ହେବେ, ମାଲି ମୋକଦ୍ଦମା ଖର୍ଚ୍ଚ ମଧ୍ୟ ମିଳିବ, ଧନ ସମ୍ପଦରେ ଭରପୁର ରହିଛି, ସୁସ୍ଥ ଓ ନିରାମୟ ରହିବେ। ମିଥୁନ ରାଶି। ଅର୍ଥପ୍ରାପ୍ତ ହେବ, ମାତ୍ର ବ୍ୟୟ ବୃଦ୍ଧି ହେବାର ସୂଚନା ମିଳୁଛି। କର୍ମଚଞ୍ଚଳ ରହିବେ, ମଧୁର କଥା କହି ପରକୁ ଆପଣାର କରିପାରନ୍ତି, ଧାର୍ମିକ ପ୍ରକୃତିର ହେବେ, ସାହସୀ ଓ ଜ୍ଞାନୀ ହେବେ, ଗୁପ୍ତ ବିଦ୍ୟାରେ ରୁଚି ରହିବ। କର୍କଟ ରାଶି। କର୍କଟ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି, ଯଶସ୍ୱୀ ହେବେ, ଲୋକପ୍ରିୟ ଅର୍ଜନ କରିପାରନ୍ତି, କର୍ମଚଞ୍ଚଳ ରହିବେ, ସରକାରୀ ସ୍ତରରେ ସମ୍ମାନିତ ହେବେ, ଗୃହ ସୁଖ ସହିତ ଯାନବାହନ ସୁଖ ମିଳିବ, ବହୁବିଦ୍ୟାର ପାରଙ୍ଗମ ହେବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆୟ ଆଶାନୁରୂପ ହେବ, କୂଳ ପ୍ରଦୀପ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ରହିବେ, ଦୟାଳୁ ସ୍ୱଭାବର ହେବେ, ଲାଭ ବ୍ୟବସାୟରେ ଲାଭ ହେବ, ଯଶସ୍ୱୀ ହେବେ, ନିଜ ପରିବାରର ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ପରବର୍ତ୍ତୀ ରାଶି କନ୍ୟା ରାଶି। ଶ୍ରମ ସାର୍ଥକ ହେବ, ଭାଗ୍ୟଶାଳୀ ହେବେ, ଭୋଗ ବିଳାସ କରିପାରନ୍ତି, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ, ବିଦ୍ୟାନୀ ଓ ସାହସୀ ସମ୍ପତ୍ତିବାନ ହେବେ, ଉଦ୍ୟୋଗୀ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ବିନୟୀ ଭାବର ହେବେ। ତୁଳା ରାଶି। କାର୍ଯ୍ୟ ବିଳମ୍ବ ହୋଇପାରେ, ବର୍ଷା ଈର୍ଷାପରାୟଣ ହୋଇପାରନ୍ତି, ସ୍ୱାଭିମାନୀ ହେବେ, ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି, ଶତ୍ରୁଭାବ ବୃଦ୍ଧି ହେବ, ସହଯୋଗ ବ୍ୟବସାୟ ଲାଭଜନକ ହେବ, ଜଳଯାତ୍ରା କରିବା ଭଲ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁ ସୁଖର ଅଧିକାରୀ ହୋଇପାରନ୍ତି, ବ୍ୟବସାୟ ଅତ୍ୟନ୍ତ ଲାଭଜନକ ହେବ, ସମାଜ ପ୍ରତି ସେବା ମନ ରହିପାରେ, ସ୍ୱକର୍ମ ପାଇଁ ମନରେ ଅହଙ୍କାର ଭାବ ଆସିପାରେ, ଶାନ୍ତ ଓ ଧୈର୍ଯ୍ୟବାନ ହେବେ, ପତ୍ନୀଙ୍କ ଠାରୁ ପରାମର୍ଶ ମିଳିବ। ଧନୁରାଶି। ଧନୁରାଶି ଲୋକଙ୍କ ପାଇଁ ଲୋକ ସମ୍ପର୍କ ଅଧିକରୁ ଅଧିକ ହେବ, ଭାଇମାନଙ୍କ ପ୍ରତି ସ୍ନେହଭାବ ରହିବ, ଚକ୍ଷୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଶକ୍ତିମାନ ଓ ଶତ୍ରୁହନ୍ତ ହୋଇପାରନ୍ତି, ଚାକିରିରେ ସୁନାମ ଅର୍ଜନ କରିବେ। ମକର ରାଶି। କ୍ରୋଧ ସମ୍ବରଣ କଲେ ମାନ୍ୟତା ପ୍ରାପ୍ତ ହେବ, କର୍ମଚଞ୍ଚଳ ରହିବେ, ଆକସ୍ମିକ ଧନଲାଭର ସୂଚନା ମିଳୁଛି, କନ୍ୟା ସନ୍ତାନଙ୍କ ଦ୍ୱାରା ଉପକୃତ ହେବେ, ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ, ଆର୍ଥିକ ସ୍ରୋତ ରହିବ। କୁମ୍ଭ ରାଶି। ତେଜିଆନ ଓ କଡ଼ା ମିଜାଜର ହୋଇପାରନ୍ତି, ଉଦାର ଭାବ ପ୍ରଦର୍ଶନ କରିପାରନ୍ତି, ଦାନ ଧର୍ମକୁ ଶ୍ରେୟ ମଣିପାରନ୍ତି, ବ୍ୟକ୍ତିତ୍ୱର ବିକାଶ ଘଟିବ, ସୁସ୍ଥ ଓ ନିରାମୟ ରହିବେ। କୃଷି କର୍ମକାରୀ ହୋଇପାରନ୍ତି। ପ୍ରେମୀ ଓ ବୁଦ୍ଧିମାନ ହେବେ। ଶେଷରେ ମୀନରାଶି। ମୀନରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ବିବାଦୀୟ ଘଟଣାରେ ବିଜୟୀ ହେବେ। ମନ ପ୍ରସନ୍ନ ରହିବ। ଆସ୍ତିକ ହେବେ। ମଧୁରଭାଷୀ ହୋଇପାରନ୍ତି। ପ୍ରେମୀ ଓ ସାହସୀ ହେବେ। ସାନ ଭାଇମାନଙ୍କ ଠାରୁ ଆଦର ସମ୍ମାନ ମିଳିବ। ଧାର୍ମିକ ଓ ବନ୍ଧୁପ୍ରେମୀ ହେବେ। ଏ ଥିଲା ଆଜି ଦିନର 12ଟି ରାଶିର ଭୋଗାଭୋଗ। ଆପଣମାନେ ଦେଖୁଛନ୍ତି ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଟିକେ ଟିକେ ସେୟାର କରନ୍ତୁ ଏବଂ ଆପଣଙ୍କର ନିଜର ମତାମତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଶେଷରେ ଯଦି ଆପଣଙ୍କର ଗ୍ରହ ଦୋଷରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ନିତ୍ୟ ନିୟମିତ ଶ୍ରୀମଦ୍ ଭାଗବତ ଏକାସ୍କନ୍ଦ ପାଠ କରନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ଗ୍ରହ ଶାନ୍ତି ହେବେ, ଆଉ କୌଣସି ବିପଦ ଆସିବନି। ଯଦି ବିପଦ ଆସେ, ତାହେଲେ ଯାହା ପଥର ପଡ଼ିବାର ଥିବ ତାହା ପଥରରେ ପରିଣତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।